କ'ଣ ପାଇଁ ରୋକ ହେଇଛି, ଆନ୍ଦୋଳନ କରୁଛ?
ସୁରକ୍ଷା ପାଇଁ ଆନ୍ଦୋଳନ।
ମୁଁ କହୁଛି, ଆମର ଏଠି ବନ୍ଦ କରିବାର କାରଣ ବାଲି ବୋହିକି ସେ ପାଇଆ ମୂଳ ଘଷକି ଦେଇ ସାରିଲାଣି। 50ଟା ଲେଖା ଟ୍ରାକ୍ଟର ପୁରଉଛନ୍ତି। ପୁଣି ଫେର କହୁଛନ୍ତି ଆମର ତମେ କିସ କରିବ, ଆମେ କରିବା। ତହସିଲିକି ବଟି ଦଉଛେ, ତା ଡ୍ରାଇଭରକୁ ବଟି ଦଉଛେ, ଏଇଭଳି ଆମର କହିଛନ୍ତି। ଆମେ ସେଥିପାଇଁ ଟ୍ରାଇ କରୁଛେ। ସରକାରକୁ ଯାଉ କଥା, କଲେକ୍ଟରକୁ ଯାଉ କଥା, ତାପରେ ସେ ଆସନ୍ତୁ, ବୁଝନ୍ତୁ।
କୁହ, ଆଉ ପ୍ରୋବ୍ଲେମ କାହିଁକି ଇଏ କରୁଛ?
ଜାଗା ନାହିଁ, ଆମେ ନଈକି ଆଇବା, ଝାଡ଼ା ଗାଧୁଆ ଗୁଧି କରିବା, ସେ ଘାଟ ପୁରା ଅପରିଷ୍କାର କରୁଛନ୍ତି। ନଈ ଆମେ ଠିକ ହେଇଥିଲେ ସିନା ଆଇବା।
ଆମର ଜାଗା ନାହିଁ।
କିଛି ନାହିଁ।
ଦିଟା ପଡ଼ିକି ଖାଣ୍ଡିଆ ହେଇକି ଗଲେ, ବାଳୁତ ଛୁଆ ଗୁଡା ପଡ଼ିକି ହାତ ଗୁଡା ଭାଙ୍ଗିଗଲା।
ଶହ ଲୋକ ବାଲି ଉଠେଇବେ, ସେମାନେ ଗାଧେଇବେ କିଆରକ? ସେମାନେ ଲୁଗା ପାଲଟିବେ କିଆରକ? ତାଙ୍କ ସମ୍ମାନ ପରା ଓଡ଼ିଶା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମା'କୁ ସମ୍ମାନ କି ସମ୍ମାନ ଦଉଛୁ? ବିଚ୍ ବଜାରରୁ ମାଡ଼ ମାରୁଛୁ, ଖାଇବା ପାଖରେ ଭାତ ଥାଳି ଉଠେଇ ନଉଛୁ।
ଜଣେ ଜଣେ କହିଲେ ସେ ସାର୍ ରେକର୍ଡିଂ କରିବେ।
ନବୀନ ପଟ୍ଟନାୟକ ଭାତ ଥାଳି କତିରୁ ମାଡ଼ ମାରୁଛୁ, ଷ୍ଟ୍ରାଇକ୍ କଲା ବେଳକୁ ଉତୁରି ଯାଉଛନ୍ତି ପୁଲିସ ବାଲା। ପ୍ରଶାସନ କଣ ସୁରକ୍ଷା ଦଉଛୁ ମା ମାନଙ୍କୁ?
ନା ସାର୍,
ସେମାନେ ଘାଟରେ ଗାଧେଇବେ, ଶହ ଶହ ସ୍ତ୍ରୀ ଲୋକ ଗାଧେଇବେ।
ଆସି ପାରୁନାହାନ୍ତି, ବୁଢା ଲୋକ ଆସି ପାରୁନାହାନ୍ତି ଘାଟ ତଳକୁ। ଆମେ ଯେ ଛୁଆକୁ ଆଗରୁ ପଠେଇ ଦଉଥିଲୁ ଅଚିନ୍ତାରେ, ବାପା ଚାଲିଯାଅ, ଟିଉସନ ଆଇଲ, ଚାଲିଯାଅ, ଗାଧେଇକି ଝାଡା ବସିକି ତମେ ପଳେଇ ଆସିବ। ଏଇଭଳି ବି ଆମେ ଛାଡି ପାରୁନି, ଛୁଆମାନେ ଆସି ପାରୁନାହାନ୍ତି। ଏଇ ହେଲା ଆମର କମ୍ପ୍ଲେନ।
ପୋଷ୍ଟ ଅଫିସର ମାଷ୍ଟର, ମତେ ଖୋଲନ୍ତୁ, ଅଫିସ ଯିବି।
କଣ?
ମୁଁ କାଶିମପୁର ପୋଷ୍ଟ ଅଫିସର।
ବନ୍ଦ, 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 ଛାଡ଼ନି।
ପୋଷ୍ଟ ଅଫିସ ବନ୍ଦ। ଆପଣ ଯଦି ଆପଣଙ୍କ ଉପରେ ଆକ୍ସନ ଆସିବ, ଆମେ ସବୁ ଯିବୁ। ହେଲା, ସେଟା ସ୍କୁଲ ଛୁଆଙ୍କୁ ଛଡ଼ା ହଉଛି, ପରୀକ୍ଷା ଅଛି। ଆପଣ କିଛି ନାହିଁ, ଆପଣ ଟେନସନ ନାହିଁ, ଟେନସନ ନାହିଁ, ବିଲକୁଲ ଟେନସନ ନେବା ଦରକାର ନାହିଁ। କରୋନାର ଅଧା ଷ୍ଟାଫର ଅଫିସ ଚାଲିଲା, ପ୍ରାୟ ଷ୍ଟାଫର ଅଫିସ ଚାଲିଲା, ଆଜି ଆପଣ ଦିନ ନ ଗଲେ ଅଫିସ ଚାଲିବ। ନା।